ବାବା ରାମଦେବଙ୍କୁ ଆଉ ଏକ ସୁପ୍ରିମ ଝଟ୍‌କା, ଏଥର ଦେବେ ସର୍ଭିସ ଟ୍ୟାକ୍ସ। ଟ୍ରିବ୍ୟୁନାଲର ନିଷ୍ପତ୍ତି ଅନୁଯାୟୀ ରାମଦେବଙ୍କ ଯୋଗ ଶିବିର ଆୟୋଜନ କରୁଥିବା ସଂଗଠନ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ବର୍ତ୍ତମାନ ଉଭୟ ଆବାସିକ ତଥା ଅଣ ଆବାସିକ ଯୋଗ ଶିବିର ପାଇଁ ସେବା ଟିକସ ତଥା ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ। ଯୋଗଗୁରୁ ବାବା ରାମଦେବଙ୍କ ଥମୁନି ଅଡୁଆ। ସୁପ୍ରିମକୋର୍ଟରୁ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ନିଜ ଯୋଗ ଶିବିର ପାଇଁ ସର୍ଭିସ ଟ୍ୟାକ୍ସ ଦେବାକୁ ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅଭୟ ଏମ୍ ଓକ ଏବଂ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କ ଖଣ୍ଡପୀଠ ଏହି ମାମଲାରେ ସେବା ଟିକସ ଅପିଲ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଟ୍ରିବ୍ୟୁନାଲର ନିଷ୍ପତ୍ତି ଅନୁଯାୟୀ ରାମଦେବଙ୍କ ଯୋଗ ଶିବିର ଆୟୋଜନ କରୁଥିବା ସଂଗଠନ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ବର୍ତ୍ତମାନ ଉଭୟ ଆବାସିକ ତଥା ଅଣ ଆବାସିକ ଯୋଗ ଶିବିର ପାଇଁ ସେବା ଟିକସ ତଥା ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ। ଜଷ୍ଟିସ୍ ଓକ ଏବଂ ଜଷ୍ଟିସ୍ ଭୂୟାଁଙ୍କ ଖଣ୍ଡପୀଠ ନ୍ୟାୟ ରାୟରେ କହିଛନ୍ତି ଯେ ସେବା କର ଆପିଲ ଟ୍ରିବ୍ୟୁନାଲ ଠିକ୍ ନିଷ୍ପତ୍ତି ନେଇଛନ୍ତି। ପତଞ୍ଜଳି ଯୋଗପୀଠ ଟ୍ରଷ୍ଟ ରାମଦେବଙ୍କ ଯୋଗ ଶିବିର ପାଇଁ ପ୍ରବେଶ ଶୁଳ୍କ ଆଦାୟ କରିଥାନ୍ତି। ପ୍ରବେଶ ଶୁଳ୍କ ଚାର୍ଜ କରିବା ପରେ ଯୋଗ ଶିବିରରେ ପ୍ରଦାନ କରାଯାଇଥିବା କାର୍ଯ୍ୟ ହେଉଛି ଏକ ସେବା। ଟ୍ରିବ୍ୟୁନାଲର ଆଦେଶରେ ହସ୍ତକ୍ଷେପ କରିବାର କୌଣସି କାରଣ ଆମ ପାଖରେ ନାହିଁ ବୋଲି ବେଞ୍ଚ କହିଛନ୍ତି। ଏଥିସହ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟର ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଏଥିସହ 5 ଅକ୍ଟୋବର 2023ର କଷ୍ଟମ, ଏକ୍ସାଇଜ୍ ଏବଂ ସର୍ଭିସ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲର ଆଲାହାବାଦ ବେଞ୍ଚ ଦେଇଥିବା ରାୟରେ ହସ୍ତକ୍ଷେପ କରିବାକୁ ସର୍ବୋଚ୍ଚ ଅଦାଲତ ମନା କରିଦେଇଛନ୍ତି। ଅକ୍ଟୋବର 2006ରୁ ମାର୍ଚ୍ଚ 2011 ମଧ୍ୟରେ ଅନୁଷ୍ଠିତ ଶିବିର ପାଇଁ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ପ୍ରାୟ 4.5 କୋଟି ଟଙ୍କାର ଜୋରିମାନା ଦେବାକୁ କୁହାଯାଇଛି। ତେବେ ଟ୍ରଷ୍ଟ ଯୁକ୍ତି କରିଛି ଯେ ରୋଗର ଚିକିତ୍ସା ପାଇଁ ସେବା ଯୋଗାଇ ଦିଆଯାଇଥାଏ, ଯାହା ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ସେବା ବର୍ଗରେ ଥିବାରୁ ଟିକସ ଯୋଗ୍ୟ ନୁହେଁ। ତେବେ ଏହାକୁ ନେଇ ନିର୍ଦ୍ଦିଷ୍ଟ ରୋଗର ଚିକିତ୍ସା ପାଇଁ ଟ୍ରଷ୍ଟର ଦାବିରେ କୌଣସି ବଳିଷ୍ଠ ପ୍ରମାଣ ନାହିଁ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ଏହି ଶିବିରଗୁଡ଼ିକରେ ଯୋଗ ଏବଂ ଧ୍ୟାନ କୌଣସି ଜଣେ ବ୍ୟକ୍ତିକୁ ନୁହେଁ, ବରଂ ସମଗ୍ର ଗୋଷ୍ଠୀକୁ ଶିକ୍ଷା ଦିଆଯାଇଥାଏ। ବ୍ୟକ୍ତିର ନିର୍ଦ୍ଦିଷ୍ଟ ରୋଗ କିମ୍ବା ଅଭିଯୋଗର ନିରାକରଣ କିମ୍ବା ଚିକିତ୍ସା ପାଇଁ କୌଣସି ପ୍ରେସ୍କ୍ରିପସନ୍ ଲେଖାଯାଇ ନାହିଁ। ଟ୍ରଷ୍ଟ ଦାନ ଭାବରେ କ୍ୟାମ୍ପ ଏଣ୍ଟ୍ରି ଫି ସଂଗ୍ରହ କରେ। ଟିକେଟ୍ ମୂଲ୍ୟ ଉପରେ ନିର୍ଭର କରି ବିଭିନ୍ନ ସୁବିଧା ପ୍ରଦାନ କରି ବିଭିନ୍ନ ମୂଲ୍ୟ ରେଞ୍ଜର ପ୍ରବେଶ ଟିକେଟ୍ ପ୍ରଦାନ କରେ। କେବଳ ସେତିକି ନୁହେଁ, ପତଞ୍ଜଳି ଯୋଗପୀଠ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଯୋଗ ଶିବିରଗୁଡ଼ିକ ଫି ଆଦାୟ କରୁଥିବା ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ସେବା ବର୍ଗରେ ରହିଥାଏ। ତେଣୁ ଏହା ସେବା ଟିକସ ସର୍ଭିସ ଟ୍ୟାକ୍ସ ପାଇଁ ଉତ୍ତରଦାୟୀ ବୋଲି ସିଇଏସଟିଏଟି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।